ବର୍ଷକୁ 12 ମାସ, 12 ମାସ ଭିତରେ କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ। ଏହି ମାସରେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଘରେ ପୂଜା ଅର୍ଚ୍ଚନା ଚାଲିଥାଏ। ଏ ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କଲମପୁର ନିର୍ମାଣ କ୍ଷେତ୍ରରେ ପାଳନ କରୁଛନ୍ତି ରଜ ଜୟନ୍ତୀ। ଏଇ ରଜ ଜୟନ୍ତୀକୁ ଅନେକ ସାଧୁସନ୍ଥ ଅନେକ ଜାଗାରୁ ଆସିଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା କାର୍ତ୍ତିକ ମାସ। ସାର୍, ଆପଣଙ୍କୁ ଦିନଲିପି ଲାଇଭକୁ ସ୍ୱାଗତ। କ'ଣ କହିବେ ସାର୍, କାର୍ତ୍ତିକ ମାସ କାହିଁକି ପୁଣ୍ୟ ମାସ କୁହାଯାଏ?
ଦେଖନ୍ତୁ, କାର୍ତ୍ତିକ ମାସକୁ ପୁଣ୍ୟ ମାସ କେବଳ ନୁହଁ, ବିଶେଷ ଭାବରେ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ କୁହାଯାଏ ଭଗବାନଙ୍କୁ ବାନ୍ଧିବା ପାଇଁ, ଅର୍ଥାତ୍ ଭକ୍ତି ଭାବରେ ଭଗବାନଙ୍କୁ ବାନ୍ଧିବା ପାଇଁ ଏହା ଗୋଟେ ପ୍ରକୃଷ୍ଟ ସମୟ। ଆଉ ଏଇ କଥାର ସୂତ୍ର କେଉଁଠୁ ଆମକୁ ମିଳୁଛି? ବହୁତ ଗୁଡ଼ିଏ ପୁରାଣ ଶାସ୍ତ୍ରରେ। ଆପଣ ଦେଖନ୍ତୁ, କାର୍ତ୍ତିକ ମାସର ମହତ୍ତ୍ୱ ସମ୍ପର୍କରେ ଆପଣ ଯଦି ଦେଖିବେ, ତାହେଲେ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ହରି ରସାମୃତ ଗ୍ରନ୍ଥରେ ବି ବର୍ଣ୍ଣନା ଅଛି ଏବଂ ପଦ୍ମପୁରାଣରେ ମଧ୍ୟ ବର୍ଣ୍ଣନା ଅଛି। ଆଉ ଭଗବାନ ସେଠି ଗୋଟେ ଜାଗାରେ କହୁଛନ୍ତି ନିଜେ, ଏଇ କାର୍ତ୍ତିକ ମାସରେ ଯେଉଁମାନେ ବ୍ରତୀମାନେ ଅଛନ୍ତି, ସେମାନେ ଯେତେବେଳେ ଭଗବାନଙ୍କର ଉପାସନା କରନ୍ତି, ଯେମିତି ସିଂହର ଗର୍ଜନରେ ଯେଉଁମାନେ ଥାଆନ୍ତି ପଶୁପକ୍ଷୀ ଏବଂ ଅନ୍ୟାନ୍ୟ ଯେଉଁମାନେ ଥାଆନ୍ତି, ଯେମିତି ଛାଡ଼ିକିରି ତାକୁ ପଳାନ୍ତି, ସେଇ ପାଖ ଛାଡ଼ିକିରି ପଳାନ୍ତି, ଯେଉଁମାନେ କାର୍ତ୍ତିକ ବ୍ରତରେ ନିଜକୁ ନିୟୋଜିତ କରନ୍ତି, ସେମାନଙ୍କର ବ୍ରତର ପ୍ରଭାବ ଏବଂ ଭଗବାନଙ୍କର କୃପା ତାଙ୍କ ଉପରେ ଏଭଳି ଭାବରେ ଲାଭ ହୁଏ ଯେ ତାଙ୍କ ପାଖରୁ ସମସ୍ତ ପ୍ରକାର ଦୁଃଖ, କଷ୍ଟ ଏବଂ ପାପ ସେଇ ପ୍ରକାର ଦୂରୀଭୂତ ହେଇଯାଏ।
ତ କ'ଣ କଲେ କାର୍ତ୍ତିକ ମାସ ପୁଣ୍ୟ ପାଇଥାନ୍ତି?
ଦେଖନ୍ତୁ, ପୁଣ୍ୟ ଏବଂ ଭଗବାନଙ୍କୁ ପ୍ରାପ୍ତି କରିବା ତା ଭିତରେ ଯଦିଓ ପାର୍ଥକ୍ୟ ଅଛି ଏମିତି, କିନ୍ତୁ ଆମ ନିୟମ ଦୃଷ୍ଟିକୋଣରେ କେତେ ଗୁଡ଼ିଏ କର୍ମର ବିଶେଷ ବିଧାନ ଅଛି, ଯେମିତି ଧାମରେ ବାସ, ତୀର୍ଥ ସ୍ନାନ। ଆପଣ ଦେଖିବେ ଯେମିତି ଧର ବହୁତ ସମୟରେ ଆମେ ଦେଖୁ, ଓଡ଼ିଶାର ଶ୍ରଦ୍ଧାର ମୁଖ୍ୟ କେନ୍ଦ୍ର ହେଉଛି ଜଗନ୍ନାଥ କ୍ଷେତ୍ର। ଧାମକୁ ଗଲା ପରେ ସେଠି ଯେଉଁ ମୁଖ୍ୟ ତୀର୍ଥ ଗୁଡ଼ିକ ଅଛି, ସେଇ ତୀର୍ଥରେ ସକାଳୁ ସକାଳୁ ସ୍ନାନ କରିବାର ବିଧାନ ଅଛି ବ୍ରହ୍ମ ମୁହୂର୍ତ୍ତରେ। ତା ଦ୍ୱାରା କ'ଣ ହୁଏ? ଶାସ୍ତ୍ର ଅନୁସାରେ ଯେଉଁମାନେ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି ତୀର୍ଥ ଗୁଡ଼ିକରେ, ସେମାନଙ୍କର ଶରୀରରେ ସାରା ବର୍ଷ କୌଣସି ପ୍ରକାର ରୋଗ ହେବାର ସମ୍ଭାବନା ରୁହେ ନାହିଁ। ଏବଂ ବିଶେଷ ଭାବରେ ଆପଣ ଦୀପ ପ୍ରଜ୍ୱଳନ କରିବାର ବିଶେଷ ବିଧାନ ଅଛି, ଅର୍ଥାତ୍ ଶ୍ରଦ୍ଧାର ସହକାରେ ଆତ୍ମପ୍ରାଣ ଯେମିତି ଆମେ ପ୍ରଜ୍ୱଳିତ କରୁଛେ, ତାହା ପ୍ରତୀକାତ୍ମକ ସ୍ୱରୂପରେ ପ୍ରଦୀପ ପ୍ରଜ୍ୱଳନ। ଆଉ ଏଇ ମାସରେ ପ୍ରଦୀପ ପ୍ରଜ୍ୱଳନ କରିବାର, ଦୀପ ପ୍ରଜ୍ୱଳନ କରିବାର ଗୋଟେ ବିଶେଷ ପ୍ରକାର ପରମ୍ପରା ଅଛି। ଆପଣମାନେ ଯଦି ଦେଖିବେ, ଅଲଗା ସମୟରେ ଆମେ ସଳିତା ଦ୍ୱାରା ଦୀପ ପ୍ରଜ୍ୱଳନ କରୁଛେ, ଏଇ ସମୟରେ କିନ୍ତୁ ସେଇ ସଳିତା ଜାଗାରେ ତୁଳସୀ କାଠି ଦିହରେ, ତୁଳସୀ ମାଙ୍କର ବୃକ୍ଷର ଯେଉଁ ଖଣ୍ଡ କାଠ କାଷ୍ଠ ଖଣ୍ଡ ଅଛି, ତା ଦେହରେ ସଳିତାକୁ ଦେଇକି, କର୍ପୂର ଦେଇକରି ସର୍ବ ପ୍ରକାର କଲ୍ୟାଣ ପାଇଁ ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରନ୍ତି। ତା ଅପେକ୍ଷା ବର୍ତ୍ତମାନ ଦେଖନ୍ତୁ, ତୀର୍ଥବାସ, ତୀର୍ଥ ସ୍ନାନ ଏବଂ ବିଶେଷ ଭାବରେ ପ୍ରଦୀପ ପ୍ରଜ୍ୱଳନ। ଏହା ଛଡ଼ା ମୁଖ୍ୟ ଯେଉଁ ଜିନିଷ ହେଉଛି, ସେଇ ଜିନିଷ ହେଉଛି ଭଗବାନଙ୍କ ସହିତ ନିଜକୁ ଯୋଡ଼ି ରଖିବା ପାଇଁ ଶ୍ରବଣ ଏବଂ କୀର୍ତ୍ତନ, ଦୁଇଟି ଜିନିଷ। ଅର୍ଥାତ୍ ବିଶେଷ ମହାତ୍ମାମାନଙ୍କ ଦ୍ୱାରା, ଶାସ୍ତ୍ରଜ୍ଞ ଦ୍ୱାରାଙ୍କ ଦ୍ୱାରା, ପଣ୍ଡିତମାନଙ୍କ ଦ୍ୱାରା ଶାସ୍ତ୍ରର ଶ୍ରବଣ କରିବା ଏବଂ ତାକୁ ମନନ କରିବା, ଆଉ ସର୍ବୋପରି ଭଗବାନଙ୍କର ନାମକୁ, ଗୁଣଗାନକୁ କୀର୍ତ୍ତନ କରିବା ସବୁବେଳେ। ଏହା ହେଉଛି କାର୍ତ୍ତିକ ମାସର ବିଶେଷତ୍ୱ। ଯେଉଁମାନେ କାର୍ତ୍ତିକର ବ୍ରତକୁ ଠିକ୍ ଭାବରେ ପାଳନ କରନ୍ତି, ଭଗବାନ ନିଜେ ତାହାକୁ କହୁଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ସୁରକ୍ଷା ଦିଆଯାଏ। କହୁଛନ୍ତି, ଇନ୍ଦ୍ରଙ୍କୁ କହୁଛନ୍ତି ଯେ ଯେଉଁମାନେ ଏହି ପ୍ରକାର ବ୍ରତ ପାଳନ କରନ୍ତି, ଜଣେ ଅତ୍ୟନ୍ତ ପ୍ରଜା ଅନୁରାଗୀ ଯେଉଁ ରାଜା ଅଛନ୍ତି, ସେଇ ଯେଉଁ ପ୍ରକାର ଭାବରେ ଘଣ୍ଟ ଘୋଡ଼େଇ ରଖନ୍ତି, ସବୁ ସର୍ବଦା ପ୍ରଜାମାନଙ୍କର କଲ୍ୟାଣ ପାଇଁ, ସୁଖ ପାଇଁ ଚିନ୍ତନ କରନ୍ତି, ଭଗବାନ ନିଜେ ଏହି ପ୍ରକାର ବ୍ରତୀମାନଙ୍କର କଲ୍ୟାଣ ପାଇଁ, ସୁଖ ପାଇଁ ସର୍ବଦା ତାଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତି ବୋଲି କୁହାଯାଏ।
ଆପଣ ଶୁଣୁଥିଲେ ଅଧିକ ବହୁତ ସୁନ୍ଦର ଭାବରେ ଯେଉଁ ଉପସ୍ଥାପନ କଲେ କାର୍ତ୍ତିକ ମାସ ବିଷୟରେ। ଆସନ୍ତୁ, ଆମ ପାଖରେ ଆଉ ଜଣେ ବାବା ଅଛନ୍ତି। ବାବା, କ'ଣ କହିବେ? ଆଜିଠୁ ପଞ୍ଚୁକ ଆରମ୍ଭ। ପଞ୍ଚୁକ କାହିଁକି ପାଳନ କରାଯାଏ? ଭୋଗ ପଞ୍ଚୁକ କାହିଁକି କୁହାଯାଏ?
ସର୍ବପ୍ରଥମ ତ ପରମେଶ୍ୱର ପରମାତ୍ମା ଭଗବାନଙ୍କର ଉପାସନା କରିବାର ନିମନ୍ତେ ଏକ ପ୍ରକୃଷ୍ଟ ସମୟ। ଭଗବାନ ଶଙ୍କରଜୀଙ୍କର ଏକ ପୁତ୍ରଙ୍କର ନାମ କାର୍ତ୍ତିକ ସ୍ୱୟଂ। ଏବଂ ପରମାତ୍ମାଙ୍କୁ ଯେମିତି ଜଗତ ଆମମାନଙ୍କୁ ଦୃଶ୍ୟମାନ ହେଉଛି, ତ ଜଗତ ଦୃଶ୍ୟମାନ ହେଉଛି ମାନେ ତା କାରଣ ଯିଏ ତ କିଏ ତ ଗୋଟେ କ୍ରିଏଟର ଥିବ, କିଏ ତ ତାର ସ୍ରଷ୍ଟା ଥିବ। ତେଣୁ ଏ ସମ୍ପୂର୍ଣ୍ଣ ଜଗତର ଯିଏ କ୍ରିଏଟର ଅଥବା ସମ୍ପୂର୍ଣ୍ଣ ଜୀବନ ଦାନ ଯିଏ ଦେଉଛି, ସୃଷ୍ଟି କରୁଛି ଅଥବା ସୃଷ୍ଟି କରିବା ଏବଂ ଜୀବନ ଦାନ, ସ୍ରଷ୍ଟା, ପାଳନ କରିବାର ଏବଂ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ପୁଣି ପ୍ରଳୟ କରିଦେବାର ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ତିନିଟା ଆମମାନଙ୍କର ଜୀବନରେ ଚାଲିଛି।
ସୃଷ୍ଟି ଯେମିତି ଆମେ ନିଦରୁ ଉଠୁଛୁ, ଜୀବନ ଆମମାନଙ୍କର ଚାଲୁଛି, ପୁଣି ପର ମୁହୂର୍ତ୍ତରେ ଆମେ ପ୍ରଳୟ ଅଥବା ନିଦ୍ରା ଆଡ଼କୁ ଯାଉଛୁ। ପ୍ରତ୍ୟେକ ଦିନ ଚାଲୁଛି ଆମମାନଙ୍କ ସାଙ୍ଗରେ। ତ ଏଭଳି ଏକ ଇଏ ପଞ୍ଚୁକର ଯେଉଁ ସନ୍ଧି, ସନ୍ଧିର ଅର୍ଥ ଯେମିତି ଗୋଟିଏ ଦିନରେ ତିନି ପ୍ରକାର ତିନୋଟି ସନ୍ଧି ଆସେ। ସେଥିପାଇଁ ଉପାସକମାନଙ୍କୁ ସନ୍ଧ୍ୟା, ଜଣେ ବ୍ରାହ୍ମଣ ବି ସନ୍ଧ୍ୟା ଉପାସନା କରେ। ରାତ୍ରିର ଗମନ ଏବଂ ଦିବସର ଆଗମନ ଏ ଗୋଟେ ସନ୍ଧି, ପୁଣି ମଧ୍ୟାହ୍ନରେ ଗୋଟେ ସନ୍ଧି, ପୁଣି ସନ୍ଧ୍ୟାର ସାୟକାଳରେ ଗୋଟେ ସନ୍ଧି। ଏ ତିନୋଟି ସନ୍ଧ୍ୟା ପ୍ରତ୍ୟେକ ଦିନ ଆସେ। ସେମିତି ଉପାସନାର ଗୋଟେ ସନ୍ଧି ହେଉଛି ପଞ୍ଚୁକ ପର୍ବ। ଏବଂ ସେ ପଞ୍ଚୁକ ପର୍ବକୁ ବିଶେଷ ଆଖ୍ୟାୟିତ କରିବାର ନିମନ୍ତେ ଆମେମାନେ ପୁରା କାର୍ତ୍ତିକ ମାସଟାକୁ ପରମାତ୍ମା ଭଗବାନଙ୍କ ପାଖରେ କୃତଜ୍ଞତାର ଏକ ସମୟ, ପ୍ରକୃଷ୍ଟ ସମୟ। ଯେମିତି ପ୍ରତ୍ୟେକ ସମୟର ଗୋଟେ ବିଶେଷତା ଥାଏ, ପ୍ରତ୍ୟେକ ସମୟରେ ଗୋଟେ ବିଶେଷତା ଥାଏ। ଜଣେ କିଏ କହିବ ଯେ ମୁଁ ସକାଳୁ କାହିଁକି ସ୍ନାନ, ଏ ଯେଉଁ ସ୍ନାନ ଧ୍ୟାନ କରିବି, ମୁଁ ସେଇଟା ଦ୍ୱିପହରେ 11-12 ବଜେ କଲେ କ'ଣ ହେବନି? ନାଇଁ। ତ ସେଇ ବିଶେଷ ସମୟରେ ଯେତେବେଳେ ଜଣେ ପରମାତ୍ମା ଭଗବାନଙ୍କୁ ଆରାଧନା କରେ, ତ ସେ ବିଶେଷ ସମୟରେ ଗୋଟେ ଅବଦାନ ଆମମାନଙ୍କ ଉପରେ, ମନୁଷ୍ୟ ଜାତି ଉପରେ। କାହିଁକି ନା ଏଇ 84 ଲକ୍ଷ ଜୀବଜାତିମାନଙ୍କ ଭିତରେ ସମସ୍ତେ ନିଜ ତାକୁ ପ୍ରକୃତି ହିଁ ପ୍ରବର୍ତ୍ତନ କରାଏ। ସେ ଭିତରେ ଗୋଟେ ବାଘଟେ ଯଦି, ସିଂହଟେ ଯଦି ଶିକାର କରିକି ଖାଉଛି, ସେଇଟା ତାର ପାପ ପୁଣ୍ୟ ଭିତରେ ଆସେ ନାହିଁ। କିନ୍ତୁ ମନୁଷ୍ୟ ଭିତରେ, ମନୁଷ୍ୟ ଏଭଳି 84 ଲକ୍ଷ ଜୀବଜାତିମାନଙ୍କ ଭିତରେ ମନୁଷ୍ୟ ଏକ ବିଶେଷ ପ୍ରାଣୀ, ଯେଉଁ ଯାହାର କର୍ମ ଉପରେ ବନ୍ଧା ହେଇଥାଏ। ବନ୍ଧା ମାନେ କେବଳ ତାର କ୍ରିଏଟର ଯେଉଁ ଯେତେବେଳେ କର୍ମ କରନ୍ତି ସେ, ତ ଆଗାମୀ ସମସ୍ତ, କାହିଁକିନା ମନୁଷ୍ୟକୁ ଛାଡ଼ିଦେଲେ ଆଉ ଯେତେ ଜୀବ ଅଛନ୍ତି ସବୁଗୁଡ଼ାକ ହେଉଛି ଭୋଗ, ତାର ନିଜର କର୍ମକୁ ଭୋଗ କରିବା ପାଇଁ ନାନା ପ୍ରକାରର ଜାତିରେ, ନାନା ପ୍ରକାର ଜୀବଜନିରେ ସେ ଗମନ କରିଥାଏ। କିନ୍ତୁ କର୍ମର ଅଧିକାର କେବଳ ଆଉ କେବଳ ମନୁଷ୍ୟ ପାଇଥାଏ। ତେଣୁ जो କର୍ମ କେ ଦାତା, କର୍ମର ଯିଏ ଅପରେଟିଂ କରେ, जो ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର କର୍ମକୁ ନିୟୋଜିତ କରେ, ସେ ସେଥିପାଇଁ ପରମାତ୍ମା ଭଗବାନଙ୍କର ଏକ ନାମ ହେଉଛି ଈଶ୍ୱର, ଈଶତି ଇତି, जो ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଶାସନ କରନ୍ତି। ତ ଯିଏ ଶାସକ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ, ଇଏ ପଞ୍ଚକ ପର୍ବ ୟାନି ଆମମାନଙ୍କର ପଞ୍ଚ, ଦେଖ, ଏ ଜଗତରେ ସବୁ ଆପଣ ଦେଖିବେ ଯେ ପାଞ୍ଚ ପାଞ୍ଚ, ମହାଭୂତ ହେଉଛି ପାଞ୍ଚ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ବିଷୟଟା ବି ମଧ୍ୟ ପାଞ୍ଚ ପାଞ୍ଚ। କ'ଣ କହିଲେ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ତାକୁ ସେବନ କରିବାର ନିମନ୍ତେ ଆମମାନଙ୍କ ପାଖରେ ଇନ୍ଦ୍ରିୟ ବି ପାଞ୍ଚ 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 ପାଞ୍ଚ, ପ୍ରାଣ ବି ପାଞ୍ଚ, କର୍ମେନ୍ଦ୍ରିୟ ବି ପାଞ୍ଚ, ଏସବୁ ଜଗତରେ ପାଞ୍ଚ ପାଞ୍ଚ ପାଞ୍ଚ। ଲେକିନ ଯେଉଁ ଆପଣଙ୍କର କାର୍ତ୍ତିକ ମହାରାଜ, ତ ଏଥିପାଇଁ କୁହାଯାଏ ଯେ ଭଗବାନ ସମ୍ପୂର୍ଣ୍ଣ ଦେବତାମାନଙ୍କର ସାରଥିତ୍ୱ କରନ୍ତି। କିଏ? କାର୍ତ୍ତିକ। ତ ତେଣୁ ଆମମାନଙ୍କର ସମସ୍ତ ସକଳ ଜଗତର ସୃଷ୍ଟିର ସୁରକ୍ଷା ତାଙ୍କ ଉପରେ ନିର୍ଭର କରେ। ତେଣୁ ଆମମାନଙ୍କର ସମସ୍ତ ଇନ୍ଦ୍ରିୟୋं के ଦ୍ୱାରା ପରମାତ୍ମା ଭଗବାନଙ୍କର ସାନ୍ନିଧ୍ୟତା ପ୍ରାପ୍ତ କରିବାର ଏକ ବିଶେଷ ସମୟ ଯେଉଁ କାର୍ତ୍ତିକ ମାସରେ ପଞ୍ଚୁକ ପର୍ବ ଆସେ, ସେତେବେଳେ ଆମେ ପରମାତ୍ମା ଭଗବାନଙ୍କର ସାନ୍ନିଧ୍ୟତା ପ୍ରାପ୍ତ କରନ୍ତି ଏବଂ ତାଙ୍କୁ ଆରାଧନା କରନ୍ତି, ତାଙ୍କୁ ସାଧନା କରନ୍ତି ଏବଂ ପରମାତ୍ମା ଭଗବାନଙ୍କୁ ପ୍ରାପ୍ତ କରନ୍ତି।
ଆପଣ ଶୁଣୁଥିଲେ, ଯେଉଁ ସନ୍ତ ମହାରାଜ ଥିଲେ, ସେ ଆମକୁ ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ କାର୍ତ୍ତିକ ଏବଂ ପଞ୍ଚୁକ ବିଷୟ। କଳାହାଣ୍ଡି ଜିଲ୍ଲା କଲମପୁର ନିର୍ମାଣ କ୍ଷେତ୍ରରୁ ଦୀପକ ସାହୁ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।